ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି ସିସିଏସ୍ ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣ ପରେ କିଛି ବଡ଼ ନିଷ୍ପତ୍ତି ନିଆଯିବା ସମ୍ଭାବନା। ପ୍ରଥମ ସିସିଏସ୍ ବୈଠକରେ ହୋଇଥିଲା 5 ବଡ଼ ନିଷ୍ପତ୍ତି। ସେପଟେ ଭାରତ ସହିତ ଉତ୍ତେଜନା ହ୍ରାସ ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ପରାମର୍ଶ ଦେଲେ ତାଙ୍କ ବଡ଼ ଭାଇ ନୱାଜ ସରିଫ। ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ହେବ। ଭଦ୍ରକର ରାଜିଆ ସୁଲତାନଙ୍କ ଘରେ ପହଞ୍ଚିଲା ପୋଲିସ। ରେଜିଆ ଘରେ ନଥିବାରୁ ପରିବାର ସହ ଆଲୋଚନା କରି ଫେରିଲା ପୋଲିସ। ସେପଟେ ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହୁଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ସୁରକ୍ଷା ଦୃଷ୍ଟିରୁ ଜମ୍ମୁ କାଶ୍ମୀରର 48ଟି ପର୍ଯ୍ୟଟନସ୍ଥଳୀ ବନ୍ଦ। ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବାର ରହିଛି ଆଶଙ୍କା। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ଏସବୁ ସ୍ଥାନକୁ ଯିବାକୁ ବାରଣ। ଶ୍ରୀନଗର ଏୟାରପୋର୍ଟରେ କମିଛି ବିମାନ ଯାତ୍ରୀଙ୍କ ସଂଖ୍ୟା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କରଗେଟା ଜଙ୍ଗଲରେ ଏନକାଉଣ୍ଟରରେ 3 ମହିଳା ମାଓବାଦୀ ନିହତ। 3 ଜଣଙ୍କ ନାଁରେ ଥିଲା 24 ଲକ୍ଷ ଟଙ୍କାର ପୁରସ୍କାର। ଜାରି ରହିଛି ବଡ଼ ଅପରେସନ। ସେପଟେ ବିଜାପୁର ଏସ୍ପିଙ୍କ ନିକଟରେ 24 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ପ୍ରେମ ପାଇଁ ଜୀବନ ହାରିଲେ ଯୁବକ। ଭୁବନେଶ୍ୱର ବରମୁଣ୍ଡାରେ ଝୁଲନ୍ତା ଅବସ୍ଥାରେ 22 ବର୍ଷୀୟ ରାହୁଲ ଗୋଛାୟତଙ୍କ ମୃତଦେହ ଉଦ୍ଧାର। ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୋଲିସ। ବିବାହ ପୂର୍ବରୁ କନ୍ୟାକୁ ଅପହରଣ ଅଭିଯୋଗ। 2 ଦିନ ପରେ ଥିଲା ବାହାଘର। କେନ୍ଦୁଝର କେଶଦୁରାପାଳ ଗାଁରେ ପାର୍ଲରକୁ ଯାଇ ଯୁବତୀ ନିଖୋଜ। ଗାଁର ଜଣେ ଯୁବକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। କାଲି ଅକ୍ଷୟ ତୃତୀୟାରେ ମିଳିବ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 1000 କୋଟିରୁ ଅଧିକ ଟଙ୍କା। ବର୍ଷକୁ 2ଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000 ଟଙ୍କା।